ନମସ୍କାର ସମସ୍ତଙ୍କୁ। ଗୋଟେ ରିକ୍ୱେଷ୍ଟ ଯେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ ଆଉ ପ୍ଲିଜ୍ ମୋତେ ଟିକେ ଆପଣମାନଙ୍କ ସାହାଯ୍ୟ ନିହାତି ଦରକାର। ତ ଆଶା କରିବି କି ଆପଣମାନେ ମୁଁ ମାନେ ଯେଉଁଟା ମୁଁ ଅସୁବିଧା ଭୋଗୁଛି ଆପଣମାନେ ବୁଝିପାରିବେ। ତ ଯଦି ବି କେହି ଚାହିଁବେ କିଛି ସାହାଯ୍ୟ କରିପାରିବେ। ତ ବହୁତ ମାନେ ବଡ଼ ମୁଁ ପ୍ରୋବ୍ଲେମରେ ଏବେ ଅଛି। ତ ଭାଇ ଏବେ କହିବେ ତାଙ୍କର କ'ଣ ହେଉଛି କ'ଣ ନାହିଁ ପୁରା।
କ'ଣ ହେଉଛି, ଆଜିକି 3 ମାସ ହେବ ବହୁତ କଷ୍ଟ ମୁଁ ପାଉଛି। ମୁଣ୍ଡଟା ସବୁବେଳେ ପାଇଁ ଭାରି ଭାରି ରହୁଛି ଆଉ ପେନ୍ ତ ହେଉନି, ସେଇଟା ଗୋଟେ ତା ଭିତରେ ଗୋଟେ କ'ଣ ଜିନିଷ ଯେମିତି ମୁଭମେଣ୍ଟ ହେଉଛି, ଯେମିତି ଏପଟୁ ସେପଟ ସବୁଆଡ଼େ ମୁଭମେଣ୍ଟ ହେଉଛି, ବହୁତ କଷ୍ଟ ହେଉଛି। ଆଉ ଯେତେବେଳେ ସେ ଅଧିକା ମୁଭମେଣ୍ଟ ହେଉଛି, ବଧିରା ଟାଇପ୍ର ହିଁ ମୁଣ୍ଡଟା ଭାରି ଭାରି ହେଇଯାଉଛି। ଆଉ ଯେମିତି ଷ୍ଟ୍ରୋକ୍ ଫୋକ୍ ହେଇଯାଉଛି ସେମିତି ଫିଲିଂ ଲାଗୁଛି, ମାନେ ବହୁତ କଷ୍ଟ ହେଉଛି। ଏଇ ହଏ କଣ୍ଟ୍ରୋଲ ଟିକେ ଥାଏ, ହେଲେ ଏଇ 3-4 ଦିନ ବହୁତ କଷ୍ଟ ହେଉଛି। ରାତିରେ ମୁଁ ଶୋଇପାରୁନି, ବହୁତ କଷ୍ଟରେ ନିଦ ହେଉଛି। ରାତି 1 2ଟା ହେଇଯାଉଛି ଶୋଉ ଶୋଉ। ଆଉ ଭଲ ହସ୍ପିଟାଲରେ ଯାଇ ଦେଖି ହେଲାଣି, ଆପୋଲୋ ହସ୍ପିଟାଲରେ ହେଲେ ସବୁ ନର୍ମାଲ୍ ବାହାରୁଛି। ହେଲେ ଆକୁରେଟ୍ ମେଡ଼ିସିନ ଯଦି ଡକ୍ଟର ଦେଇଦିଅନ୍ତା ତାହେଲେ ଭଲ ହେଇଯାନ୍ତା। ତାହେଲେ ଠିକ୍ ମୋତେ ଲାଗୁଛି ଠିକ୍ ମେଡ଼ିସିନଟା ବୋଧେ ଦେଇପାରୁନି ରୋଗ ପାଇଁ, କ'ଣଟା ସେ ଧରିପାରୁନି, କିଛି ତ ପ୍ରୋବ୍ଲେମ୍ ଅଛି ନା। ମୋତେ କ'ଣ ଖୁସିରେ ସବୁ ମାସରେ ଯାଇକି ପ୍ରାଇଭେଟ୍ରେ ଯାଇକି ପଇସା ଖର୍ଚ୍ଚ କରିବାକୁ ଭଲ ଲାଗୁଛି? ପ୍ରତି ମାସରେ 5,000 6,000 ଲେଖା ଯାଉଛି ମୋର ମେଡ଼ିକାଲରେ। ଆଜି 4-5 ମାସ ହେବ 60,000 ପାଖାପାଖି ଭଳିଆ ପଇସା ମୋର ଗଲାଣି। ଏଠୁ ଝାରସୁଗୁଡ଼ାଠୁ ଟ୍ରିଟମେଣ୍ଟ ଚାଲିଛି, ସେଠି ବି ଟ୍ରିଟମେଣ୍ଟ ଚାଲିଛି।
ବେଶୀ ଗଲାଣି ମାନେ ଟୋଟାଲ ଓଭରାଲ୍ ଦେଖେଇବା।
ଆଉ ଭଲ ହେଉନି ଦେହଟା କାହିଁ। ତାପରେ ବଡ଼ିର ଅଲଗା ଅର୍ଗାନ ହେଇଥିଲେ କିଛି ନାହିଁ, ହେଲେ ଯେହେତୁ ମୁଣ୍ଡଟା ଡିରେକ୍ସନ୍ ଯେଉଁ ଜାଗାରେ ମିଳେ, ଯଦି ସିଏ ଡିଷ୍ଟର୍ବ ହେଲା ଲୋକ ବହୁତ ଡିଷ୍ଟର୍ବ ହେବ। ତେଣୁକରି କିଏ ଜାଣିଛନ୍ତି କେଉଁ ଜାଗାରେ ଭଲ ଟ୍ରିଟମେଣ୍ଟ କି ଇଏ ଭଲ ଡକ୍ଟର? ଖାଲି ଆମେ ନାଁକୁ ଖାଲି ଆପୋଲୋ ଯାଉଛେ, ହସ୍ପିଟାଲ ନାଁ ଶୁଣି, ହେଲେ ସେଠି ଟ୍ରିଟମେଣ୍ଟ ଠିକ୍ ଟ୍ରିଟମେଣ୍ଟଟା ଯଦି ହେଉନଥିବ ମୋ ପାଇଁ, କାରଣ ସବୁ ରୋଗର ମେଡ଼ିସିନ ଅଛି, ଯଦି ପରଫେକ୍ଟ ସେଇ ରୋଗର ମେଡ଼ିସିନଟା ଦିଆଯିବ ତାହେଲେ ଭଲ ହେଇଯିବ। ସିଏ କ'ଣ ମୁଁ ଯାଉଛି, ସେ ଡିପ୍ରେସନ୍ ଟ୍ୟାବଲେଟ୍ ଦେଇ ଦେଉଛନ୍ତି, ତାପରେ ଅଲଗା ଟ୍ୟାବଲେଟ୍ ଦେଉଛନ୍ତି, କାହାକୁ ଖାଇଲା କ'ଣ ବି ଅଧିକା ଲାଗୁଛି, ମୁଁ ବାଧ୍ୟ ହେଇ ବନ୍ଦ କରିଦେଉଛି। ସେମିତି ଟିକେ ମୋତେ ଦିନରେ ଟିକେ ଭଲ ଲାଗୁଛି, ରାତି ସାରା ମୁଣ୍ଡ ବେଶୀ ଇଏ ହେଉଛି। ତାପରେ ଗାଡ଼ିରେ ବସିକି ଆଇଲା ବେଳକୁ ବେଶୀ ମୁଣ୍ଡ ବୁଲଉଛି, ବେଶୀ ଭାରି ଭାରି ଲାଗୁଛି। ମୁଣ୍ଡ ବୁଲଉନି ତ ଭାରି ଭାରିଟା ବେଶୀ ଲାଗୁଛି। ଆଉ ସବୁଠୁ ମୁଖ୍ୟ ଜିନିଷ ହେଉଛି କ'ଣ ନା, ମୁଣ୍ଡରେ ଭିତରେ ଗୋଟେ ଜିନିଷ କ'ଣ ଗୋଟେ ଚାଲୁଛି, ମାନେ ସେମିତି ପୁରା ସବୁଆଡ଼େ ହେଉଛି, ବହୁତ କଷ୍ଟ ଲାଗୁଛି ମୋତେ। ଆଉ ତାପରେ ମୁଁ ଭାବୁଛି ଯେମିତି ଏଇଟା ଲଙ୍ଗ୍ ଟର୍ମ ବିମାରୀ ହେଇଯିବ କି ମୋର, ମାନେ ସେମିତି ରହିଯିବ କି ଦିନ ଦିନ ପାଇଁ, ସେଥିପାଇଁ ଲାଗୁଛି କିଛି ଭଲ ଲାଗୁନି। ତେଣୁକରି 2ଟା 3ଟା ଡକ୍ଟର ଚେଞ୍ଜ କରିସାରିଲାଣି ମୁଁ।
ବେଳେବେଳେ
ଏବେ ଭାବୁଛି ପୁଣି ଆଉ ମୋତେ ବାହାରକୁ ଯିବାକୁ ପଡ଼ିବ, କାରଣ ବାହାରେ ଗୋଟେ ଜାଗାରେ କନସଲ୍ଟ କରିଛି ହାଇଦ୍ରାବାଦରେ।
ବେଶୀ ଚେଞ୍ଜ ହେଲାଣି।
ଦେଖିବା ଯଦି ଭଲ ହେଇଗଲା ତ ଭଲ କଥା ଠିକ୍, ନହେଲେ ମୋତେ ବାହାରକୁ ଯିବାକୁ ପଡ଼ିବ। କାରଣ ଯେଉଁ ଡକ୍ଟର ପରଫେକ୍ଟ ଡକ୍ଟର, ସେ ଜିନିଷଟାକୁ ଧରିକି ସେଇ ମେଡ଼ିସିନ ଦେଇଦେଲେ ସେ ଭଲ ହେଇଯିବ, କିନ୍ତୁ ଭଲ ହେଉନି ଜିନିଷଟା, କ'ଣ କରିବି? ତେଣୁକରି ଯେଉଁମାନେ ଜାଣିଛନ୍ତି ଓଡ଼ିଶାରେ ଯେଉଁ ଡକ୍ଟର ପରଫେକ୍ଟ ଏଇଥିପାଇଁ, ତେଣୁକରି
ଯେତେବେଳେ ମୋର ଦେହ ଖରାପ ହେଇଥିଲା ନା, ମୋର ଯେତେବେଳେ ଦେହ ଖରାପ ହେଲା, ବହୁତ ଭଲ ଭଲ ଜାଗାରେ ସମସ୍ତେ ସଜେଷ୍ଟ କରିଥିଲେ।
ଭଲ ହେଇଯିବା ଦରକାର।
ତ ଠାକୁରଙ୍କ ରିଲେଟେଡ଼୍ ହେଲା ଏମିତି କିଛି ମାନେ।
ହଉ, ମୋ ଟାଇମ୍ ହେଇଗଲାଣି, ମୁଁ ଏବେ ଆସୁଛି।
ତ ଭାଇ ତ ଆପଣମାନଙ୍କୁ କହିଲେ ଯେ ତାଙ୍କର କ'ଣ ହେଉଛି କ'ଣ ନାହିଁ। ଆଉ ଏଇ ଭିଡ଼ିଓଟା ବନେଇବାର କାରଣ ହେଉଛି ଏଇଆ ଯେ ଆପଣମାନେ ଏତେ ମାତ୍ରାରେ ସେୟାର କରନ୍ତୁ ଯେ କାହା ପାଖରେ ନା କାହା ପାଖରେ ଯାଇକି ପହଞ୍ଚିବ ଭିଡ଼ିଓଟା। ଯେଉଁମାନେ କି ଏସବୁକୁ ଫେସ୍ କରିଥିବେ, ହୁଏତ କାହାଠାରୁ ଆମକୁ ସାହାଯ୍ୟ ମିଳିଯିବ। କାହିଁକିନା ମୁଁ ଏଇସବୁ ଭାବିକି ଭାଇଙ୍କୁ କହିଲି ଯେ ଭିଡ଼ିଓ ଗୋଟେ ବନେଇବା, ସେୟାର କରିବା, ଦେଖିବା କାହା ପାଖରେ ନା କାହା ପାଖରେ ଯଦି ପହଞ୍ଚିଯାଏ, ହୁଏତ ଯିଏ ଏସବୁକୁ ଫେସ୍ କରିଥିବ ଆମକୁ ତାଠାରୁ କିଛି ସାହାଯ୍ୟ ମିଳିଯିବ। ଭାଇ ତ ରାଜି ହେଉନଥିଲେ, ପଛରେ ପୁଣି ରାଜି ହେଲେ। କାହିଁକିନା ମୋର ଯେତେବେଳେ ଦେହ ଖରାପ ଥିଲା, ବହୁତ ଜଣ ସେ ଭିଡ଼ିଓଟା 1 ଲାକ୍ସ ପରେ ଯାଇଥିଲା ଭ୍ୟୁ, ତ ବହୁତ ଜଣ ବହୁତ ସାରା ସଜେଷ୍ଟ କରିଥିଲେ ଯେ ଏଠି ଦେଖାଅ ସେଠି ଦେଖାଅ କହିକି। କିନ୍ତୁ ଆମକୁ ଭଲ ଡକ୍ଟର, ଯାହା ହଉ ଭଗବାନଙ୍କ ଦୟାରୁ ଭଲ ଡକ୍ଟର ଜଣେ ମିଳିଯାଇଥିଲେ। ତ ଏବେ ଭାଇଙ୍କର ସେମିତି ଦେହ ଖରାପ ଚାଲିଛି, ଆଉ ଯେଉଁଟାକି ଆମେ ଡକ୍ଟର ଠିକ୍ ଗୋଟେ ଖୋଜିକି ପାଉନୁ। ହୁଏତ ଆପଣମାନଙ୍କ ଭିତରୁ କେହି ଯଦି ଏଇସବୁ ଫେସ୍ କରିଥିବେ, ଆମେ ବି ଆପଣମାନଙ୍କ ସେଠାରୁ ସାହାଯ୍ୟ ପାଇପାରିବୁ। ତ ପ୍ଲିଜ୍ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାଇକି ଯେମିତି ସେଇ ମାନେ ଗୋଟେ ପରଫେକ୍ଟ ଲୋକ ପାଖରେ ପହଞ୍ଚି ପାରିବ ଯିଏକି ଏସବୁକୁ ଫେସ୍ କରିଥିବ। ତ ସବୁକିଛି ଆମେ ଟ୍ରାଏ କରିସାରିଲୁଣି, ହେଲେ ବି ଦେହ ଖରାପ ମାନେ ସେମିତି ଲାଗିକି ରହିଛି। ମାନେ ଭାଇ ତ କହିଲେ 3ଟା ଖଣ୍ଡେ ଡକ୍ଟର, କିନ୍ତୁ ବେଶୀ ଡକ୍ଟର ମାନେ ମୁଁ ତ କହିବି 6ଟା ଉପର ହେବେ ପଛେ କମ୍ ନାହିଁ ଡକ୍ଟର ଆମେ ଚେଞ୍ଜ କରିବା। ଆପୋଲୋରେ ଦେଖେଇଥିଲୁ, ଅଶ୍ୱିନୀରେ ଦେଖେଇଥିଲୁ, କଟକ ଏସ୍ସିବିରେ ଦେଖେଇଥିଲୁ, ଆହୁରି ବହୁତ ସାରା ଡକ୍ଟର। ମୋ ପାଖରେ ରିପୋର୍ଟ ଅଛି, ଆପଣମାନଙ୍କୁ କେବେ ସେୟାର କରିବି। ମେଡ଼ିସିନ ଗଦା ଗଦା ମେଡ଼ିସିନ, ଆଜି ଏଠୁ 2000ରେ ଆଣ ମେଡ଼ିସିନ, କାଲି ସେଠୁ 1000ରେ ଆଣ, ଏଠୁ ଆଣ ସେଠୁ ଆଣ, ଖାଇଲା ପରେ ଅଧିକ ହେବ, ସିଏ ପୁଣି ବନ୍ଦ। ଆମ ଘରେ ବୋଧେ 20,000 ଟଙ୍କାର ଖଣ୍ଡେ ଖାଲି ମେଡ଼ିସିନ ଥୁଆ ହେଇଥିବ, ଯେଉଁଟାକି ୟୁଜ୍ ଗୋଟେ ଥର ମାତ୍ର ହେଇଥିବ। ତ ବହୁତ କଷ୍ଟ, ମାନେ ଭଗବାନ କରନ୍ତୁ କାହା ସହିତ ବି ଏମିତି ନ ହଉ। ତ ବହୁତ କଷ୍ଟ ହେଲାଣି, 3 ଦିନ ହେଲାଣି ବେଶୀ ହେଉଛି। ମାନେ କାଲି ତ ଆମେ ରାତି ସାରା ଶୋଇ ବି ପାରିଲୁନି, ଏତେ କଷ୍ଟ ଲାଗିଲା। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ବାସ୍ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଖାଲି। ତ କାଳେ କାହାର ଯଦି ସେମିତି କିଛି ଥିବ, ମାନେ ଠିକ୍ ହେଇଯାଇଥିବ ହୁଏତ ଆମେ ମାନେ ବୁଝିପାରୁଥିବେ, ଯେଉଁମାନେ ଏସବୁକୁ ଫେସ୍ କରିଥିବେ ନା, ସେମାନେ ବୁଝିପାରୁଥିବେ କଷ୍ଟଟା କ'ଣ। ଯାହା ଉପରେ ବିତେ ସିଏ ହିଁ ଜାଣେ କଷ୍ଟ କ'ଣ। ତ ଆଉ ବେଶୀ କିଛି କହିବିନି ନା, ଭଲ ଲାଗୁନି, ମନ କିଛି ଭଲ ଲାଗୁନି। ହେଲେ ସବୁ କିଛି କରିବାକୁ ତ ପଡ଼ୁଛି, ଖାଇବା ବିନା ତ ରହିହେବନି କିଛି ବି। ପୁଅ ଏଠି ସକାଳୁ ସ୍କୁଲ ଗଲା, ମାନେ ରାତିରେ କାଲି ଶୋଇ ନଥିଲା, ସକାଳୁ ପୁଣି ଉଠିବାକୁ ଶୀତ ଯେଉଁ ପଡ଼ୁଛି, ସକାଳୁ ଉଠିକି ତାକୁ ରେଡ଼ି କରିକି ତାକୁ ଟିଫିନ୍ ଦିଅ, ଛାଡ଼ିକି ଆସିଛି ତାକୁ, ପୁଣି ଏବେ ଯିବି ଆଣିବାକୁ। ରୋଷେଇ ଫୋଷେଇ ପୁଣି ବନେଇବାର ଅଛି। ତ ଆଉ ବେଶୀ କିଛି କହିବିନି, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା।